ରାଜ୍ୟରେ ନିର୍ବାଚନୀ ମାହୋଲ ଭିତରେ କିଛି ଦିନ ପୂର୍ବରୁ ଧୁମ୍ ହୋହଲ୍ଲା, ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏବେ ବିଜେଡି-ବିଜେପି ମେଣ୍ଟକୁ ନେଇ ଦୁଇ ଦଳର ଶିବିର ପୁରା ଶାନ୍ତ ହୋଇପଡ଼ିଛି। ଦିଲ୍ଲୀରେ ଘଣ୍ଟା ଚକଟା ଭିତରେ ଓଡ଼ିଶାରେ ଦୁଇ ଦଳର ମେଣ୍ଟ କିମ୍ବା ସିଟ୍ ସେୟାରିଂକୁ ନେଇ କେହି ବି ମୁହଁ ଖୋଲିବାକୁ ନାରାଜ। ଏମିତିରେ ନେତାଙ୍କଠୁ ଆରମ୍ଭ କରି କର୍ମୀ ଏବଂ ଉତ୍ସାହିତ ଭୋଟର ଯିଏ ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି, ଇତନା ସନ୍ନାଟା କ୍ୟୁଁ ହେ ଭାଇ?
ନିର୍ବାଚନୀ ମାହୋଲ ଭିତରେ ଶୁଣିବାକୁ ମିଳୁନି ଜିନ୍ଦାବାଦ ଜିନ୍ଦାବାଦର ଗର୍ଜନ। ନେତାଙ୍କ ଆରୋପ ପ୍ରତ୍ୟାରୋପ ପର୍ବରେ ବି ଲାଗିଯାଇଛି ବ୍ରେକ୍। ଓଡ଼ିଶାର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି କ୍ୟାମ୍ପରେ ଏବେ ଅସମ୍ଭବ ନିରବତା। ନେତା, କର୍ମୀ, ଉତ୍ସାହିତ ଭୋଟର ଯିଏ ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି ସେ ଗୋଟିଏ କଥା,
इतना सन्नाटा क्यों है भाई? इतना सन्नाटा क्यों है भाई?
ବିଜେଡି-ବିଜେପି ମେଣ୍ଟ କସରତ ଭିତରେ ଗଲା 2-4 ଦିନ ହେଲାଣି ଅନେକ ଘଣ୍ଟା ଚକଟା ଚାଲିଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ମିଡିଆ ସବୁଠି ଜାରି ରହିଛି ହୋହଲ୍ଲା। ହେଲେ ଦୁଇ ଦଳର ଶିବିରରେ କ'ଣ ଚାଲିଛି ତା କେହି ଜାଣିପାରୁନାହାନ୍ତି। ଏମିତିକି ଦୁଇ ଦଳର ବଡ଼ ବଡ଼ ନେତା ବି କିଛି ଠଉରେଇ ପାରୁନାହାନ୍ତି। କେତେବେଳେ କିଏ ଦିଲ୍ଲୀ ଯାଉଛନ୍ତି ତ ପୁଣି କିଏ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଛନ୍ତି। ଦିଲ୍ଲୀରେ ରାତି 3ଟା ଯାଏ ରୁଦ୍ଧଦ୍ୱାର ବୈଠକ ବସୁଛି, ହେଲେ କେହି ସୁରାଗ ପାଉନାହାନ୍ତି। ରାଜ୍ୟରେ ବିଜେଡି-ବିଜେପି ଭିତରେ ମେଣ୍ଟ ହେଉଛି ଏ ଖବର ତ ଦାନା ବାନ୍ଧି ସାରିଛି, ହେଲେ ମେଣ୍ଟର ରୂପରେଖ କ'ଣ ହେବ ତାକୁ ନେଇ ଯେମିତି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ସମସ୍ତେ। ମନେ ମନେ ନିଜ ନିଜ ପସନ୍ଦର ଦଳକୁ ଲୋକସଭା ଓ ବିଧାନସଭା ସିଟ୍ ବାଣ୍ଟି କେହି କେହି ଏହାକୁ ଫାଇନାଲ ତାଲିକା ବୋଲି କହି ବୁଲୁଛନ୍ତି। ହେଲେ ଦୁଇ ଦଳରେ ଏ ସନ୍ନାଟା ଭିତରେ ଯାହା ଜଣାପଡୁଛି,
तो सिर्फ ट्रेलर है, पिक्चर अभी बाकी है मेरे दोस्त।
ଯେବେଠୁ ବିଜେପି-ବିଜେଡି ମେଣ୍ଟ ଚର୍ଚ୍ଚା ଉଡ଼ିଲାଣି ସେବେଠୁ ଉଭୟ କ୍ୟାମ୍ପରେ କସରତ ଜୋରଦାର ଚାଲିଛି। ଯଦି ବା ଉଭୟ ପକ୍ଷ ମେଣ୍ଟକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କିନ୍ତୁ ସିଟ୍ ଭାଗବଣ୍ଟା କେ ଏବେ ବି ଲଟକିଛି। ବିଜେପି ଶୀର୍ଷ ନେତୃତ୍ୱ ସହ ଉଭୟ ବିଜେଡି ଓ ବିଜେପି ନେତାଙ୍କ ଘନ ଘନ ମନ୍ତ୍ରଣା ଚାଲୁଛି। ଗତକାଲି ସନ୍ଧ୍ୟାରେ ବିଜେଡି ନେତା ଭି.କେ. ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହଠାତ୍ ଦିଲ୍ଲୀରେ ପହଞ୍ଚିଥିଲେ। ସେମାନେ ଭୁବନେଶ୍ୱରରୁ କେତେବେଳେ ବାହାରିଗଲେ କାହାରି ପାଖରେ ଖବର ନଥିଲା। ଏମିତିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କେତେବେଳେ କାହା ସହ ଆଲୋଚନା କରିବେ ସେ ନେଇ ବି ଦିଲ୍ଲୀରେ ଡେରା ପକାଇଥିବା ବିଜେପି ନେତା ଠଉରାଇ ପାରିନଥିଲେ। ହେଲେ ହଠାତ୍ ରାତି 12ଟାରେ ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଗୁଆ ଆଲୋଚନା କରିଥିଲେ ଅମିତ ଶାହା ଓ ଜେପି ନଡ୍ଡା। ପରେ ରାଜ୍ୟ ବିଜେପିର କୋର୍ ଟିମ୍କୁ ଆସିଥିଲା ଡକରା। ଉଭୟ ବିଜେଡି ଓ ବିଜେପି କ୍ୟାମ୍ପ ସହ ଅମିତ ଶାହା ନେଇଥିଲେ ବୈଠକ। ସିଟ୍ ସେୟାରିଂ କସରତ ଚାଲିଥିଲା ରାତି 3ଟା ଯାଏଁ। ନିଷ୍ପତ୍ତି କ'ଣ ହେଲା କେହି ଜାଣିପାରିଲେ ନାହିଁ। ଆଜି ପୁଣି ଦିଲ୍ଲୀରେ ବୈଠକ ହେବ ବୋଲି ଖବର ଆସିଲା। କୁହାଗଲା ସବୁ ଫାଇନାଲ ସରିଛି। ହେଲେ ହଠାତ୍ ସକାଳୁ ସକାଳୁ ଭୁବନେଶ୍ୱର ଫେରିଆସିଲେ ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ବିଜେଡି ପକ୍ଷରୁ ଆସନ ବୁଝାମଣା ନିଷ୍ପତ୍ତି ନେଉଛନ୍ତି ଖୋଦ୍ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବୀନଙ୍କ ନିର୍ଦ୍ଦେଶରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆସନ ବୁଝାମଣା ନେଇ ଆଲୋଚନା କରୁଛନ୍ତି। ସେପଟେ ବିଜେପି ପକ୍ଷରୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବି ବୈଠକରେ ଉପସ୍ଥିତ ରହୁଛନ୍ତି। କୁହାଯାଉଛି ବିଳମ୍ବିତ ରାତି ଯାଏ ଉଭୟ ପକ୍ଷଙ୍କ ବୈଠକ ନେଇଥିବା ଅମିତ ଶାହାଙ୍କ ଉପସ୍ଥିତିରେ ଆସନ ବଣ୍ଟା ସରିଯାଇଛି, କେବଳ ଘୋଷଣା ବାକି ଅଛି। Bureau report, news 7।